ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ରଣଜୀବ ବିଶ୍ୱାଳ। ଆସନ୍ତୁ କଥା ହେବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମ୍ୟାନିଫେଷ୍ଟୋ ଆପଣଙ୍କର ରିଲିଜ୍ ହେଇଗଲା। ମ୍ୟାନିଫେଷ୍ଟୋରେ ଯେଉଁ ମେନ୍ ହାଇଲାଇଟ୍, ଯେଉଁ ପଏଣ୍ଟ ଗୁଡ଼ାକ, ସେଗୁଡ଼ାକ ଟିକେ ବୁଝେଇବେ ଆଉ କେତେ ଦୂର ଆପଣ ଭାବୁଛନ୍ତି ଯେ ମ୍ୟାନିଫେଷ୍ଟୋଟି ବହୁତ ଭଲ ହେଇଛି?
ଦେଖନ୍ତୁ, ଇଏ ଗୋଟିଏ ଲୋକାଭିମୁଖୀ ମ୍ୟାନିଫେଷ୍ଟୋ। ଏଥର ଦେଖିବେ ପାଞ୍ଚଟା ସେଲିଏଣ୍ଟ ଫିଚର୍ସ ଅଛି। ଏକ ହେଉଛି 20 କୋଟି ଗରିବ ଲୋକଙ୍କୁ ପ୍ରତିବର୍ଷ 72,000 ଟଙ୍କା ଲେଖା ମିଳିବ ତାଙ୍କ ଆକାଉଣ୍ଟରେ। ଦ୍ୱିତୀୟ ହେଉଛି ଯେଉଁ 22 ଲକ୍ଷ ଭ୍ୟାକେନ୍ସି ଅଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ତାକୁ ଆମେ ମ୍ୟାନିଫେଷ୍ଟୋରେ କହିଛୁ ଯେ 2020 ମାର୍ଚ୍ଚ ସୁଦ୍ଧା ତାକୁ ଆମେ ଫିଲ୍ଅପ୍ କରିବୁ। ତା ସହିତ ଅଛି ଯେ 10 ଲକ୍ଷ ଯୁବକକୁ ଆମେ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ମଧ୍ୟ ଦେବୁ ମାର୍ଚ୍ଚ 2020 ସୁଦ୍ଧା। ଯେଉଁଠି ଦେଖିବେ ଆପଣ ଯେ ମନରେଗା, ଯେଉଁଟା ଗୋଟେ ସକ୍ସେସଫୁଲ୍ ସ୍କିମ୍ ୟୁପିଏର, ସେ 100 ଦିନର ଚାକିରି ଗ୍ୟାରେଣ୍ଟି କରୁଥିଲା, କାମ ଗ୍ୟାରେଣ୍ଟି କରୁଥିଲା, ତାକୁ ଏବେ 150 ଦିନ ପାଇଁ ବୃଦ୍ଧି କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ NDA ସରକାର 2% GDP ଖର୍ଚ୍ଚ କରୁଥିଲା ଏଜୁକେସନରେ, ତାକୁ ଅବିକା ବଢ଼ା ହେଇକି 6% GDP କରାଯିବ, ଯେଉଁଥିରେ କି ଯୁବକ ଯୁବତୀମାନେ ପାଠ ପଢ଼ିବାର ସୁବିଧା ପାଇବେ। କେଜିରୁ ପିଜି ଯାଏଁ ତାଙ୍କର ପାଠକୁ ଆହୁରି ସରଳୀକରଣ କରାଯିବ ଏବଂ ଶସ୍ତା ମଧ୍ୟ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେପରି ଭାବରେ ଆଗରୁ ରେଲୱେ ବଜେଟ୍ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଜେଟ୍ ହେଉଥିଲା, ଏବେ କିଷାନ ବଜେଟ୍ ଗୋଟେ କରାଯିବ ଏବଂ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ, ଯାହାଦ୍ୱାରା ଯେଉଁମାନେ ଚାଷୀ ଶ୍ରେଣୀ ଲୋକ ସେମାନେ ଜାଣିପାରିବେ ଯେ ତାଙ୍କ ପାଇଁ ଭାରତ ସରକାର କ'ଣ ଯୋଜନା ଆଣିଛି ଏବଂ କେଉଁ ପଇସା କେଉଁଠି ଲାଗୁ ହେବ। ଏଇସବୁ ଦେଖିଲେ ଯେ ଇଏ ଗୋଟେ ଓଭରଅଲ୍ ଗୋଟେ ମ୍ୟାନିଫେଷ୍ଟୋଟା ଆପଣ ଦେଖିବେ, ଗୋଟେ ଲୋକ ଆଭିମୁଖ୍ୟ ମ୍ୟାନିଫେଷ୍ଟୋ ହେଇଛି ଏବଂ ତା ଦ୍ୱାରା ଅନେକ ଲୋକଙ୍କର ସାହାଯ୍ୟ ମିଳିବ ଏବଂ ନ୍ୟାଚୁରାଲି ଇକୋନୋମିର ଗ୍ରୋଥ୍ ହେବ।
ବଜେଟ୍ରେ ଆପଣ ଦେଖିଥିବେ, ମ୍ୟାନିଫେଷ୍ଟୋରେ ରାହୁଲ ଗାନ୍ଧୀ ଗୋଟେ କଥା କହିକି ଆରମ୍ଭ କଲେ ଯେ ମୁଁ କେବେ ନିଜର ପ୍ରମିସ୍ ଭଙ୍ଗ କରିନି। ସେଇଟା କେତେ ଦୂର ଡିଫରେନ୍ସ ଆଣିବ? କାରଣ ସେକଡ଼େ ମୋଦି ପ୍ରତିଶ୍ରୁତି ଦେଉଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ସେ ପ୍ରତିଶ୍ରୁତି ଭଙ୍ଗ କରୁଛନ୍ତି, ରଖୁନାହାନ୍ତି, ସେ 15 ଲକ୍ଷ ହେଉ ବା ଦରଦାମ ବୃଦ୍ଧି ହେଉ ବା ଯାହା ବି ହେଉ। ଏଇଟାକୁ କେମିତି ଦେଖିବେ? ଗୋଟେ ୟଙ୍ଗ ପ୍ରେସିଡେଣ୍ଟ ମ୍ୟାନିଫେଷ୍ଟୋଟାକୁ ଯେଉଁ ରୂପରେ ଦେଇଛନ୍ତି, ସେଇଟା କେଉଁ ରୂପରେ ଦେଖୁଛନ୍ତି?
ଦେଖନ୍ତୁ, ମୋଦି ଯେଉଁ 2014 ତାଙ୍କର ଯଦି ମ୍ୟାନିଫେଷ୍ଟୋକୁ ବାହାର କରାଯିବ, ସେ ମ୍ୟାନିଫେଷ୍ଟୋରେ 90%ର ଯେଉଁ କଥା କହିଥିଲେ ସେ କରିନାହାନ୍ତି। ଏବଂ ରାହୁଲ ଗାନ୍ଧୀ ଦେଖନ୍ତୁ, ଯେଉଁ ତିନିଟି ଷ୍ଟେଟ୍ରେ ଆମେ ଜିତିଲୁ, ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ସେଇଠି ଆମେ କହିଲୁ ଯେ ଆମେ ଆସିଲା ମାତ୍ରକେ 10 ଦିନ ମଧ୍ୟରେ କୃଷକଙ୍କ ଋଣ ଛାଡ଼ କରାଯିବ। କିନ୍ତୁ 10 ଦିନ ସମୟ ବି ନିଆଗଲା ନାହିଁ, ତାକୁ 2 ଦିନ ମଧ୍ୟରେ ସେଇ ଋଣ ଛାଡ଼ କରାଗଲା। ଏହାଦ୍ୱାରା ଦେଖାଯାଉଛି ଏବଂ ରାହୁଲ ଗାନ୍ଧୀ ତାଙ୍କର ସ୍ପିଚ୍ରେ ନିଜେ ବି ମଧ୍ୟ କହିଛନ୍ତି ଯେ ମୁଁ ମିଛ କଥାକୁ ନେଇ ମ୍ୟାନିଫେଷ୍ଟୋରେ ଥୋଇବି ନାହିଁ, ଯାହା ହେଇପାରିବ ତାକୁ ଆମେ ଲୋକଙ୍କ ଆଗରେ ରଖିବୁ ଏବଂ ତାକୁ ଆମେ ଫୁଲଫିଲ୍ କରିବୁ। ଇଏ କହିଥିଲେ 15 ଲକ୍ଷ ସମସ୍ତଙ୍କ ଜମା କରାଯିବ, 2 କୋଟି ଚାକିରି କରାଯିବ, କିନ୍ତୁ ବାସ୍ତବକୁ ଯେତେବେଳେ ଦେଖାଯାଉଛି, ରାହୁଲ ଗାନ୍ଧୀଙ୍କର ମ୍ୟାନିଫେଷ୍ଟୋରେ ବାସ୍ତବକୁ ସ୍ଥାନ ଦିଆଯାଇଛି ଏବଂ ଜୁମଲାକୁ ଦୂରେଇ ରଖାଯାଇଛି।
ଓଡ଼ିଶା କଂଗ୍ରେସର ମ୍ୟାକ୍ସିମମ୍ ଟିକେଟ୍ କାଲି ରାତିରେ ବି ଲିଷ୍ଟ ବାହାରିଛି। ଆପଣ କ'ଣ ଲାଗୁଛି, କ'ଣ ରହିବ ଆଉ ଟିକେଟ୍ ବଣ୍ଟନ ଠିକ୍ରେ ହେଇଛି ନା ନାହିଁ, ଆଉ ଅସନ୍ତୋଷଟା କେତେ ଦୂର ରହିବ, ଆଉ ଓଡ଼ିଶାରେ କଂଗ୍ରେସର ପ୍ରସ୍ପେକ୍ଟ ନେଇ?
ପ୍ରଥମେ ତ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେବାକୁ ଥିଲା, ଲୋକ କହୁଥିଲେ କଂଗ୍ରେସର ଶକ୍ତି ନାହିଁ। କିନ୍ତୁ ଆପଣ ଦେଖିବେ କଂଗ୍ରେସରେ ଯେପରି ଭାବରେ ଟିକେଟ୍ ପାଇଁ ଆଶାୟୀଙ୍କ ଭିଡ଼ ଏବଂ କଂଗ୍ରେସ ତାର ଯେଉଁ କାର୍ଯ୍ୟକ୍ରମ କରି କିପରି ଭାବରେ ଭଲ କ୍ୟାଣ୍ଡିଡେଟ୍, ୱିନେବଲ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ, ତାହା ମଧ୍ୟ କରାଯାଇଛି। ଆପଣ ଯେଉଁ ଅସନ୍ତୋଷ କଥା କହୁଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀରେ 2 3 ଜଣ ଆସ୍ପିରାଣ୍ଟ ରହିବେ, ନ୍ୟାଚୁରାଲି ଜଣେ ପାଇଲେ ଆଉ 2 ଜଣ ମନ ଖରାପ କରିବେ ଏବଂ ଦଳୀୟ ନେତୃତ୍ୱ ନିଶ୍ଚିତ ଭାବରେ ତାଙ୍କୁ ବୁଝାସୁଝା କରିବ। ଏବଂ ମୁଁ ଭାବୁଛି ଯାହା ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ନିଶ୍ଚିତ ଭାବରେ 95% ଟିକେଟ୍ ଭଲ ଟିକେଟ୍ ଦିଆଯାଇଛି।
ଲିଷ୍ଟ ବାହାରିବାରେ ଟିକେ ବିଳମ୍ବ ହେଉଛି, ଆହୁରି 10 ଜଣ MP, 10 ଜଣ MLA list ବି ବାକି ଅଛି। କଥାରେ ଅଛି, "Slow and steady wins the race." ଏଇଟା କ'ଣ ଓଡ଼ିଶା କଂଗ୍ରେସର ପଲିସି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅନେକ ଜାଗାରେ ତାକୁ ଭଲ ଭାବେ ତର୍ଜମା କରିକି କିଏ ଜିତିପାରିବ, ଗ୍ରାଉଣ୍ଡ ଲେବୁଲରେ ରିପୋର୍ଟ ନେବା ଦରକାର ଏବଂ ଲୋକଙ୍କ ସହିତ କଥା ହେଇକି ସେଇ ଟିକେଟକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଏବଂ ଆପଣ ଯେଉଁ କହୁଛନ୍ତି ଯେ ଆମର ଅବିକା ଚତୁର୍ଥ ଫେଜ୍ ପାଇଁ କିଛି ସିଟ୍ ବାକି ଅଛି ଏବଂ ମୁଁ ଭାବୁଛି ଦିନେ 2 ଦିନ ମଧ୍ୟରେ ତା ମଧ୍ୟ ଡିକ୍ଲେୟାର ହେଇଯିବ।
କେତେ ଦୂର ଆପଣ ଉପଯୋଗ କରିବେ ରାହୁଲ ଗାନ୍ଧୀ ଆଜ୍ ଏ ପ୍ରେସିଡେଣ୍ଟ ଏବଂ Priyanka Gandhi as a star campaigner?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଜୀ ହୁଅନ୍ତୁ କି ରାହୁଲ ଗାନ୍ଧୀଜୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ଏବଂ ବାରମ୍ବାର ରାହୁଲ ଗାନ୍ଧୀ ତାଙ୍କର ଦୌରା ମଧ୍ୟ କରିଛନ୍ତି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।